ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ମୟୂରଭଞ୍ଜ ଯଶୀପୁର ଥାନା 49 ନମ୍ବର ଜାତୀୟ ରାଜପଥ ଯଶୀପୁର ହାଟପଡ଼ିଆ ଛକ ନିକଟରେ ଏକ ଧଳା ରଙ୍ଗର କାର୍ରେ ଗଞ୍ଜେଇ ଚାଲାଣ ଖପାଇ ଚଢ଼ାଉ କରିଥିଲା ପୋଲିସ। ଏ ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ମୟୂରଭଞ୍ଜ ଯଶୀପୁର ଥାନା 49 ନମ୍ବର ଜାତୀୟ ରାଜପଥ ଯଶୀପୁର ହାଟପଡ଼ିଆ ଛକ ନିକଟରେ ଏକ ଧଳା ରଙ୍ଗର କାର୍ରେ ଗଞ୍ଜେଇ ଚାଲାଣ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଏହି ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ମୟୂରଭଞ୍ଜ ଯଶୀପୁର ଥାନା 49 ନମ୍ବର ଜାତୀୟ ରାଜପଥ ଯଶୀପୁର ହାଟପଡ଼ିଆ ଛକ ନିକଟରେ ଏକ ଧଳା ରଙ୍ଗର କାର୍ରେ ଗଞ୍ଜେଇ ଚାଲାଣ ଖପାଇ ଚଢ଼ାଉ କରିଥିଲା ପୋଲିସ। ଏ ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ମୟୂରଭଞ୍ଜ ଯଶୀପୁର ଥାନା 49 ନମ୍ବର ଜାତୀୟ ରାଜପଥ ଯଶୀପୁର ହାଟପଡ଼ିଆ ଛକ ନିକଟରେ ଏକ ଧଳା ରଙ୍ଗର କାର୍ରେ ଗଞ୍ଜେଇ ଚାଲାଣ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଏହି ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଘଟଣାସ୍ଥଳରୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।